ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଅଛି ଉପପାଦ୍ୟ 2। ଉପପାଦ୍ୟ 2ଟା ହେଉଛି ଉପପାଦ୍ୟ 1ର ଜଷ୍ଟ ଅପୋଜିଟ୍। କ'ଣ ସେଇଟା ରହିଛି ନା, ସେଇଟା ରହିଛି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମାନ, ମାନେ ତୃତୀୟ ବାହୁ ସହ ସମାନ୍ତର। ସେଠି ଆମେ କ'ଣ କରିଥିଲେ ନା, ସେଠି ଆମେ ପ୍ରମାଣ କରିଥିଲେ ବା ଉପପାଦ୍ୟ 1ରେ ଆମେ ପ୍ରମାଣ କରିଥିଲେ, ଯଦି ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ଗୋଟେ ସରଳରେଖା ସମାନ୍ତର ହୁଏ, ତାହେଲେ ସେ ସରଳରେଖା ଆଉ ଯୋଉ ଦୁଇଟି ବାହୁକୁ ତ୍ରିଭୁଜର ଛେଦ କରୁଛି ଯୋଉ ଦୁଇଟି ଭିନ୍ନ ବିନ୍ଦୁରେ, ତାହେଲେ ସେ ଦୁଇଟି ବାହୁକୁ ସମାନୁପାତରେ ବିଭାଜନ କରିବ। କିନ୍ତୁ ଏଠି କ'ଣ ଦେଲା ନା, ଏଠି ସେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଆମକୁ ପ୍ରମାଣ କରିବାକୁ ହବ ଯେ ସେଇ ସରଳ ରେଖାଟି ତାର ତୃତୀୟ ବାହୁ ସହ ସମାନ୍ତର। ତାହେଲେ ଚାଲ ପ୍ରଥମେ ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଏଠି ତ୍ରିଭୁଜ ABC ରହିଲା, ତ୍ରିଭୁଜ ABC ରହିଲା। ସେ କ'ଣ ଦେଲା? ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ମାନେ ସେ କ'ଣ କରିବ? ଏଠି ଗୋଟେ ସରଳ ରେଖା ରହିଲା, ଯାହାର ନାଁ ହେଉଛି L1। L1 ସରଳ ରେଖା AB ବାହୁକୁ ଏକ୍ସ ବିନ୍ଦୁରେ ଏବଂ AC ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ଏବଂ ଦତ୍ତ ଆଉ କ'ଣ ରହିଛି? ଏଗୁଡ଼ା ସବୁ ଦତ୍ତ, ମୁଁ ଲେଖୁନି। ଦତ୍ତ, ପ୍ରାମାଣ୍ୟ, ପ୍ରମାଣ ଏଗୁଡ଼ା ମୁଁ ଲେଖୁନି, ମୁଁ ଖାଲି କହିଦଉଛି। ସେଟା ତୁମ ପାଇଁ ରହିଲା। ତୁମେ ଯେତେବେଳେ ପୁରା ଫର୍ମାଟରେ ଲେଖିବ, ଉପାଦେୟ ପ୍ରମାଣ କରିବ, ତୁମେ ସେଗୁଡ଼ା ଲେଖିବ। ତାହେଲେ ଦତ୍ତ ରହିଲା ABC ଗୋଟେ ତ୍ରିଭୁଜ ଏବଂ L1 ସରଳ ରେଖା AB କୁ ଏକ୍ସ ବିନ୍ଦୁରେ ଛେଦ କରୁଛି, AC କୁ ୱାଇ ବିନ୍ଦୁରେ ଛେଦ କରୁଛି ଏବଂ AX by BX is equal to AY by CY। ଏଇଟା ବି ଆମକୁ ଦେଇଛି। କାହିଁକିନା ସେ ଆମକୁ ଏଇଟା ଦେଇଛି ଯେ ସେଇ ସରଳ ରେଖାଟି ବାହୁ ଦ୍ୱୟକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ତାମାନେ x by bx is equal to AY by CY। ପ୍ରମାଣ କରିବାକୁ ବା ପ୍ରାମାଣ୍ୟ କ'ଣ ଦେଇଛି? L1 ସରଳ ରେଖା BC ସହିତ ସମାନ୍ତର। ତାହେଲେ ଚାଲ ପ୍ରମାଣ କରିବା। କିଛି ଅଙ୍କନ କରିବାକୁ ମଧ୍ୟ ପଡ଼େ, ଏଠି ମଧ୍ୟ ଆମେ ଅଙ୍କନ କରିବା। ତାହେଲେ ଚାଲ କ'ଣ ଅଙ୍କନ କରିବା ଦେଖିବା। BY କୁ ଯୋଗ କରିବା ଏବଂ CX କୁ ଯୋଗ କରିବା। ତାହେଲେ ଏବେ ପ୍ରମାଣ କାର୍ଯ୍ୟଟା ଆମେ ଆରମ୍ଭ କରିବା। ପ୍ରମାଣ କରିବା ପୂର୍ବରୁ ଟିକିଏ ଭଲ ଭାବରେ ଦେଖ ଯେ ଦେଇଛି AX by BX is equal to AY by CY। ତାହେଲେ କ'ଣ କଲେ ଆମେ ପ୍ରମାଣ କରିପାରିବା ଯେ L1 ସରଳ ରେଖା BC ସହିତ ସମାନ୍ତର? ତାହେଲେ ଚାଲ ଦେଖିବା। ତ୍ରିଭୁଜ AXY, ତ୍ରିଭୁଜ BXY, ଦିଟା ତ୍ରିଭୁଜର ଶୀର୍ଷବିନ୍ଦୁ ସମାନ ଏବଂ ଭୂମି ଗୋଟେ ସରଳରେଖାରେ ରହୁଛି। ସେମାନଙ୍କର ଉଚ୍ଚତା ସମାନ। ତାହେଲେ କ୍ଷେତ୍ରଫଳ ଭୂମିର ଦ୍ୱୟର ଅନୁପାତ ସହିତ ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ AXY divided by ତ୍ରିଭୁଜ BXY। ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX। ଏଟାକୁ ଇକ୍ୱେସନ 1 ଦେଇଦେବା। ସିମିଲାରଲି ତ୍ରିଭୁଜ AXY ଓ ତ୍ରିଭୁଜ CXY ର ଶୀର୍ଷବିନ୍ଦୁ ଗୋଟିଏ, ଯୋଉଟା କି X, ଏବଂ ଭୂମି ଗୋଟେ ସରଳରେଖାରେ ରହୁଛି, ଯୋଉଟା କି AY ଆଉ CY। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ AXY divided by ତ୍ରିଭୁଜ CXY is equal to AY by CY। ଏଟା ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଆଉ ଇକ୍ୱେସନ 2 ର ଦକ୍ଷିଣ ପାର୍ଶ୍ୱକୁ ଭଲ ଭାବରେ ଲକ୍ଷ୍ୟ କର। ଦକ୍ଷିଣ ପାର୍ଶ୍ୱରେ ରହିଲା ପ୍ରଥମ ସମୀକରଣର AX by BX ଏବଂ ଦ୍ୱିତୀୟ ସମୀକରଣ ରହିଲା AY by CY। ଦତ୍ତ ତ ଆମକୁ ସେ ଦେଇଛି ନା, ଦତ୍ତ ଦେଇଛି AX by BX is equal to AY by CY। ଯଦି ସେମାନଙ୍କର ଦକ୍ଷିଣ ପାର୍ଶ୍ୱ ସମାନ ଆମକୁ ଦେଇଛି, ତା ମାନେ ସେମାନଙ୍କର ବାମ ପାର୍ଶ୍ୱ ମଧ୍ୟ ସମାନ। ତାହେଲେ ମୁଁ ଲେଖିପାରିବି, ବର୍ତ୍ତମାନ ଲିଭେଇଦେବା। ବର୍ତ୍ତମାନ ଆମେ ଲେଖିପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ଆମେ ଏଇଟା ଲେଖିପାରିବା। ତାପରେ ଆମେ କ'ଣ କରିବା? ଭଲ ଭାବରେ ଲକ୍ଷ୍ୟ କର, ଦିଟା ଯାକ ଭଗ୍ନାଂଶର ଲବ ସମାନ ଅଛି। ଯଦି ଆମେ ହର ଦିଟାକୁ କୌଣସି ପ୍ରକାରେ ସମାନ କରିଦେବା, ତାହେଲେ ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି ସେଟା ମିଳିଯାଇପାରେ। ତାହେଲେ ଦେଖ, ତ୍ରିଭୁଜ BXY ଆଉ ତ୍ରିଭୁଜ CXY। କ'ଣ କରିବା ଏଠି? ତ ଆମେ ଲେଖିପାରିବା ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ ଆମେ ଲେଖିପାରିବା, କାହିଁକି ନା ଦିଟା ଯାକର ଲବ ସମାନ ଅଛି ଏବଂ ଦିଟା ଯାକ ଭଗ୍ନାଂଶ ସମାନ। ତାହେଲେ ସେମାନଙ୍କ ହର ଦିଟା ମଧ୍ୟ ସମାନ। ତାମାନେ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ବର୍ତ୍ତମାନ ତ୍ରିଭୁଜ BXY କୁ ଲକ୍ଷ୍ୟ କର। ତ୍ରିଭୁଜ BXY, BXY ର ଭୂମି ହେଉଛି BC ଏବଂ ତ୍ରିଭୁଜ CXY, ତ୍ରିଭୁଜ BXY ର ଭୂମି BC। ତୁମେ ବିଲକୁଲ ଶୁଣୁନ, ଭଲ ଭାବରେ ଯଦି ଦେଖ, ତ୍ରିଭୁଜ BXY ର ଭୂମି ହେଉଛି XY ଏବଂ ତ୍ରିଭୁଜ CXY ର ଭୂମି ହେଉଛି XY। ଦି ଜଣ ଯାକର ଭୂମି ସମାନ ଏବଂ କ୍ଷେତ୍ରଫଳ ମଧ୍ୟ ସମାନ। ତାହେଲେ ଆମେ କ'ଣ କହିପାରିବା ନା ସେମାନଙ୍କର ଉଚ୍ଚତା ମଧ୍ୟ ସମାନ। ଯଦି ସେମାନଙ୍କର ଉଚ୍ଚତା ସମାନ ହେଲା, ତାହେଲେ ସେ ତ୍ରିଭୁଜ ଦ୍ୱୟର ଶୀର୍ଷ ବିନ୍ଦୁରେ ଯୋଉ ସରଳରେଖା ରହୁଛି ଏବଂ ସେ ତ୍ରିଭୁଜ ଦ୍ୱୟର ଭୂମି ଯୋଉ ସରଳରେଖା ରହୁଛି, ସେ ସରଳରେଖା ଦ୍ୱୟ ସମାନ୍ତର ହେବେ। କାହିଁକି ସମାନ୍ତର ହେବେ? କାହିଁକି ନା ସେମାନଙ୍କର ଉଚ୍ଚତା ସମାନ। ବର୍ତ୍ତମାନ ଦେଖ, ସେମାନଙ୍କର ଭୂମି ରହୁଛି XY ଏବଂ ସେମାନଙ୍କର ଯୋଉ ଶୀର୍ଷ ବିନ୍ଦୁ ରହୁଛି, ସେ ଶୀର୍ଷ ବିନ୍ଦୁ ସହିତ ଯୋଉ ସରଳରେଖା ସେ ଅଙ୍କନ କରୁଛି, ସେମାନଙ୍କର ଉଚ୍ଚତା ସମାନ। ସବୁ ଜାଗାରେ ଉଚ୍ଚତା ସମାନ ରହିବ। ତାହେଲେ କାହାର ସବୁ ଜାଗାରେ ଉଚ୍ଚତା ସମାନ ରୁହେ ନା ଦିଟା ସମାନ୍ତର ସରଳରେଖାର। ଯଦି ଏମାନଙ୍କର ଭୂମି ସମାନ ହେଲା, ଉଚ୍ଚତା ମଧ୍ୟ ସମାନ ହେଲା, ତାହେଲେ ଆମେ କହିପାରିବା L1 ସରଳରେଖା ସମାନ୍ତର BC ସରଳରେଖା, ଯୋଉଟା କି ପ୍ରମାଣ କରିବାକୁ ଆମକୁ ଦେଇଥିଲା, ପ୍ରୁଫ୍। ଆମେ ଉପପାଦ୍ୟ 1ରେ ପଢିଲେ ଯେ ଗୋଟେ ତ୍ରିଭୁଜର ଗୋଟେ ବାହୁ ସହିତ ଯଦି ଗୋଟେ ସରଳରେଖା ସମାନ୍ତର ହୁଏ ଏବଂ ସେହି ସମାନ୍ତର ସରଳରେଖାଟି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ସେ ଦୁଇ ବାହୁକୁ ସେ ସମାନୁପାତରେ ଛେଦ କରେ। ଆମେ ଏଇଟା ଉପପାଦ୍ୟ 1ରେ ପଢିଥିଲେ। ଏବେ ଉପପାଦ୍ୟ 2ରେ ଆମେ କ'ଣ ପଢିଲେ ନା ଯଦି ଗୋଟେ ସରଳରେଖା, ମାନେ ଗୋଟେ ତ୍ରିଭୁଜକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ମାନେ ତ୍ରିଭୁଜର ଦୁଇଟି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଖାଲି ଛେଦ କରେନି, ସମାନୁପାତରେ ଛେଦ କରେ, ତାହେଲେ ସେଇ ସରଳରେଖାଟି ତ୍ରିଭୁଜର ତୃତୀୟ ବାହୁକୁ ସମାନ୍ତର କରିବ, ଯୋଉଟା କି ଆମେ ବର୍ତ୍ତମାନ ପ୍ରମାଣ କରିଦେଲେ। ଦିଟା ଉପପାଦ୍ୟ ଆମେ ଅଲରେଡି ପଢି ସାରିଲେ। ତ ଆଜି ପାଇଁ କ୍ଲାସଟି ଏତିକି। ଆଉ ଗୋଟେ ଫ୍ରେଶ କ୍ଲାସରେ ଆମର ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର ନେଇକି। ସେ ପର୍ଯ୍ୟନ୍ତ tata, bye bye, have a nice day.